ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରକୁ। ଦେଖନ୍ତୁ, ଆଜି ଗୋଟେ ବଢ଼ିଆ ଇମ୍ପୋର୍ଟାଣ୍ଟ ଆପଣଙ୍କୁ ମୁଁ ଦୁଇଟି PDFରେ କହିବି। ଗୋଟିଏ ହେଉଛି ଓଡ଼ିଶା ପୋଲିସ କନଷ୍ଟେବଳର କେବେ ରେଜଲ୍ଟ ବାହାରିବ, ଆଉ ଗୋଟିଏ ଆମର କ'ଣ ନା ଯେଉଁ ଆପଣ ଜାଣିଥିବେ SI 2021, ତାର କାଲି ଆସନ୍ତାକାଲି ହିୟରିଂ ଥିଲା। କାଲି ହିୟରିଂ ହେଲାନି, କେବେ କ'ଣ ହିୟରିଂ ହେବ ଆଉ ଇଏ କେବେ କେବେ ରେଜଲ୍ଟ ବାହାରିବ, ପୁରା ଡିଟେଲ୍ ଦେଖନ୍ତୁ। ମୁଁ ପୁରା ଡିଟେଲ୍ ପଢ଼ୁଛି। ଦେଖନ୍ତୁ, ଫାଷ୍ଟ କହୁଛି SI ବିଷୟରେ କହୁଛି। SI 2021 ଯେଉଁଟାକି ଆପଣଙ୍କର କାଲି 9 ତାରିଖ ଦିନ ହିୟରିଂ ଥିଲା, ସେଇଟା କାଲି ହେଇନି। ଆଜି ହେଉଛି, ମାନେ ଆଜି 10 ତାରିଖ ଦିନ ହିୟରିଂ ହେବ। ଆଉ 10 ତାରିଖ କେତେବେଳେ ମ୍ୟାକ୍ସିମମ୍ ଆପଣ 2ଟାରୁ 3ଟା ଭିତରେ ରେଜଲ୍ଟ ଆସିଯିବ। ରେଜଲ୍ଟ ଆସିବା ମାତ୍ରେ ମୁଁ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିଦେବି, କ'ଣ କେବେ ଏକ୍ଜାମ୍ ହେବ, କ'ଣ ଆଜି ହିୟରିଂ ଥିଲା କି ଏଜ୍ ରିଲାକ୍ସେସନ୍ ମିଳିବ କି କ'ଣ ମାନ୍ୟବର ହାଇକୋର୍ଟ କହୁଛନ୍ତି, ଟୋଟାଲ୍ ସବିଶେଷ ମୁଁ ଆପଣଙ୍କୁ ଡିଟେଲ୍ ବତେଇଦେବି। ତା ପୂର୍ବରୁ ଏହାକୁ ଜାଣିବା ପାଇଁ ଚ୍ୟାନେଲକୁ ତୁରନ୍ତ ଆପଣ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ରଖିଥାନ୍ତୁ। ଆଉ ବାକି ରହିଲା ଆପଣ ଯେଉଁ ଡିଷ୍ଟ୍ରିକ୍ଟ କନଷ୍ଟେବଲ ଯେଉଁଟା ଆମର 4790 ପୋଷ୍ଟ ବାହାରିଛି। ଦେଖନ୍ତୁ, ଏଇଟା କାଲିର ଲେଟର 9/3/2023ରେ କ'ଣ ଏ ଲେଟର ଦେଇଛି, ପୁରା ଡିଟେଲ୍ ମୁଁ ପଢ଼ୁଛି। ଏଇଟା ଟୋଟାଲି କେଉଁଠି ଯାଇଛି ନା ସବୁ ଡିଷ୍ଟ୍ରିକ୍ଟର SP ଆଉ GRP Cuttack ଆମର ସମସ୍ତଙ୍କ ପାଖକୁ ଯାଇଛି। କ'ଣ ନା ରିକ୍ରୁଟମେଣ୍ଟ ଅଫ୍ କନଷ୍ଟେବଳ, ଏ ଯେଉଁ 2022ରେ ଯେଉଁ କନଷ୍ଟେବଳ ରିକ୍ରୁଟମେଣ୍ଟ ହେଇଥିଲା ତାହା ରିଲେଟେଡ଼ ଆଇଛି। ମୁଁ କହୁଛି, ଆ ପୂର୍ବରୁ ଏମିତି ଆଉ ଦୁଇଟା ନୋଟିସ୍ ଆସିଥିଲା। ଗୋଟିଏ କ'ଣ ନା ଗୋଟିଏ ନୋଟିସ୍ ଥିଲା ଆପଣ 30 ମାର୍କ, କ'ଣ ନା SC ଆଉ ST ମାନଙ୍କୁ 30 ମାର୍କ କ୍ୱାଲିଫାଇଂ, ଆଉ UR ଆଉ SEBC ମାନଙ୍କୁ ଆପଣଙ୍କର କ'ଣ ଥିଲା ନା 35 ମାର୍କ କ୍ୱାଲିଫାଇଂ। ଆଉ ଗୋଟେ ନୋଟିଫିକେସନ୍ କ'ଣ ନା ଆସନ୍ତାକାଲି ଏଇ 9 ତାରିଖ ଦିନ ଆପଣଙ୍କର ରେଜଲ୍ଟ ବାହାରିବାର ଥିଲା। କ'ଣ ପାଇଁ କାଲି ରେଜଲ୍ଟ ବାହାରିଲାନି ଆଉ କେବେ ରେଜଲ୍ଟ ବାହାରିବ, ଟୋଟାଲ୍ ମୁଁ ଆପଣଙ୍କୁ ଡିଟେଲ୍ କହିବି। ଦେଖନ୍ତୁ, କାଲି କ'ଣ ପାଇଁ ରେଜଲ୍ଟ ବାହାରିଲାନି ଯେ ସମ୍, ଏଇଠି ଦେଖନ୍ତୁ, ସମ୍ ଇସ୍ୟୁ ଆର୍ ନୋଟିଫାଏଡ଼, ମାନେ କ'ଣ ନୋଟିସ୍, ଗୋଟେ ଇସ୍ୟୁ ନୋଟିସ୍ କାଲି ହେଲା। କ'ଣ ନା କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ପାଇଁ କାଲି ଆପଣଙ୍କର ଇସ୍ୟୁ ନୋଟିସ୍ ହେଲା, ଯାହାଫଳରେ ଏଇଠି ଦେଖନ୍ତୁ ପୁରା ଡିଟେଲ୍ ଲେଖିଦେଇଛି। ଟେକ୍ନିକାଲ ଟର୍ମ ମାନେ ଟେକ୍ନିକାଲ ଟିମ୍କୁ ଆଭେଲେବୁଲ୍ କରାଯାଇଛି। ଆପଣଙ୍କର ଯେତେ ତୁରନ୍ତ ଟେକ୍ନିକାଲ ପ୍ରୋବ୍ଲେମଟା ସର୍ଟ ଆଉଟ୍ ହେଇଯିବ, 10/3/2023ରୁ 12/3, ମାନେ ଆଜି କିମ୍ବା କାଲି କିମ୍ବା ପରଦିନ, ଏଇ 3 ଦିନ ଭିତରୁ ଆପଣ ଯେବେ ବି ହଉ ରେଜଲ୍ଟ ବାହାରିବ ଯେତେ ଶୀଘ୍ର। ସେମିତି ନୁହେଁ ଯେ ଆଜି କି ବାରରେ ବାହାରିବ। ଏଇ 3 ଦିନ ଭିତରେ ଆପଣ ଯେଉଁ ଟେକ୍ନିକାଲ ପ୍ରୋବ୍ଲେମ୍ ହେଇଛି, କ'ଣ ନା ମାର୍କ ଅପଲୋଡ଼ କରିବା, ରେଜଲ୍ଟ ଅପଲୋଡ଼ କରିବା ଯେଉଁ ଟେକ୍ନିକାଲ ପ୍ରୋବ୍ଲେମ୍ ହେଇଛି, ସେଇଟା ଯେତେ ଶୀଘ୍ର ଆପଣଙ୍କର ସଲ୍ଭ ହେବ, ତାର ତୁରନ୍ତ ଆପଣଙ୍କୁ କ'ଣ କରିବ ନା ପୁରା ମେରିଟ୍ ଲିଷ୍ଟ କ'ଣ ଅପଲୋଡ଼ ହେଇଯିବ। ତା ପୂର୍ବରୁ ଆପଣଙ୍କୁ କହୁଛି, ଚ୍ୟାନେଲକୁ ପୁରା ସବସ୍କ୍ରାଇବ୍ ରଖନ୍ତୁ। SIର ଆଉ କନଷ୍ଟେବଳ ସାଙ୍ଗେ ସାଙ୍ଗେ ମୋ ପାଖକୁ ଇନଫର୍ମେସନ୍ ଆସିବ ମାନେ ମୁଁ ପୁରା ଆପଣଙ୍କର ଅଫିସିଆଲ ସାଇଟ୍ ଭିଜିଟ୍ ଅଛି, ସାଙ୍ଗେ ସାଙ୍ଗେ ଆପଣଙ୍କୁ କ'ଣ କରିବି, ଇନଫର୍ମେସନ୍ ଜଣେଇବି। ସେଥିପାଇଁ ଆପଣ ତୁରନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଗୋଟେ କ'ଣ ଦେଇଛି ନା ଟୋଟାଲି ସବୁ ଡିଷ୍ଟ୍ରିକ୍ଟର ଯେଉଁ ଥିଲେ ଆମର ଚେୟାରମ୍ୟାନ୍, ତାଙ୍କୁ ସବୁ ଲେଟର୍ ହେଇଛି। ସେ କ'ଣ କରିବେ ନା ଆପଣଙ୍କର OMR seat, ଆଉ ଗୋଟେ କ'ଣ ଦେଇଛି ନା OMR seat ଆଉ ରୋଲ୍ ନମ୍ବର ସେ କ'ଣ କରିବେ ପେନ୍ ଡ୍ରାଇଭ୍ରେ, ଦେଖନ୍ତୁ, OMR seat ଆଉ ରୋଲ୍ ନମ୍ବର ସେ ଆପଣଙ୍କୁ ପେନ୍ ଡ୍ରାଇଭ୍ରେ ପଠାଇବେ। କେଉଁଠି ନା ଯେଉଁ ଆମର SSB, ମାନେ ଯେଉଁ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ପାଖକୁ ପଠାଇବେ। ବାସ୍, ଓଭରଅଲ୍ ମୁଁ ଆପଣଙ୍କୁ କହିଦେଉଛି, ଏ ଭିଡ଼ିଓରେ ଏତିକି ଥିଲା ଯେ ଆପଣଙ୍କର କାଲି, ଆଜି କିମ୍ବା ପରଦିନ ଏଇ 3 ଦିନ ଭିତରୁ ରେଜଲ୍ଟ ଆସିବା ଫାଇନାଲ୍। ଆଉ ଥରେ କହୁଛି, ଯେଉଁମାନେ ଅଳ୍ପ ମାର୍କ ରଖନ୍ତୁ ବା ବହୁତ ମାର୍କ ରଖନ୍ତୁ, ଆପଣ ପାଇଁ ଫିଜିକାଲ୍ ପାଇଁ କମ୍ ସମୟ ଅଛି। ଆଉ ଅଳ୍ପ ବହୁତ ନ ଭାବି ଏବେଠୁ ଆପଣ ରନିଂ ପ୍ରାକ୍ଟିସ୍ କରନ୍ତୁ। ଆଜି ମଧ୍ୟ ଆଉ ଗୋଟେ ଅପଡ଼େଟ୍, RI ଅମିନ ପାଖାପାଖି ଆପଣଙ୍କର OSSS ପୁଣି 5000 ପୋଷ୍ଟ PO ବାହାରିଛି। ତେଣୁକରି ଯାହାର ଏକ୍ଜାମ୍ ହେଉ କି ନ ହେଉ, ଆପଣ କିଛି ମନ ଦୁଃଖ କରନ୍ତୁ। ଟୋଟାଲ୍ ଏବେ ଆପଣ କ'ଣ ନା ଲାଗିଯାଆନ୍ତୁ ପଢ଼ାରେ, ରନିଂରେ। ବାସ୍, ଓଭରଅଲ୍ ଏତିକି ଆଜି ଭିଡ଼ିଓ ଥିଲା। Thank you, thanks for watching. Our next upcoming କ'ଣ ଆସିବ ଟୋଟାଲ୍ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ସେଥିପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you.